ତ hi friends, welcome to back my YouTube channel India Job Report. ତ ମୁଁ ମାନସ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ 9995 ପୋଷ୍ଟ ପାଇଁ ଆସିଲା ଏ ବର୍ଷର ବଡ଼ ନିଯୁକ୍ତି। ତ ଦେଖନ୍ତୁ, ପାଖାପାଖି 10,000 ଭେକେନ୍ସି କହିବାକୁ ଗଲେ ଚଳିବ। ତ 10,000 ଭେକେନ୍ସିରେ ଆପଣଙ୍କର ନିଯୁକ୍ତି ଆସିଯାଇଛି। ତ କ'ଣ ରହିଛି ସବୁ ସେସବୁ ପୋଷ୍ଟ ଗୁଡ଼ିକ ଜାଣିବା ପାଇଁ ଏବଂ ତାର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେବ, ତ ତାର ସବୁ କିଛି ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁ କିଛି ଡିଟେଲ୍ସ ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯାହାକି ଦେଖନ୍ତୁ, IBPS Office Assistant Recruitment 24 details। Organisation name ଦେଖନ୍ତୁ, IBPS ଆସିଛି। ଯାହାକି ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ କହିଲେ ପରମାନେଣ୍ଟ ରହିବ। ତ ଆପଣଙ୍କର ଏଥିରେ ପରମାନେଣ୍ଟ ଜବ୍ଟି ଆପଣ ଦେଖିବାକୁ ପାଇବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଥିରେ କ'ଣ ରହୁଛି ନା କ୍ୟାଟେଗୋରୀ କହିଲେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆପଣଙ୍କର ଏଥିରେ। ଏବଂ ନେମ୍ ଅଫ୍ the post ଦେଖନ୍ତୁ, କ୍ଲର୍କ ରହିଛି, ଅଫିସ୍ ସ୍କେଲ୍ I ରହିଛି, ଅଫିସ୍ ସ୍କେଲ୍ 2 I ରହିଛି, ଅଫିସର ସ୍କେଲ୍ 3 ଆପଣ ଦେଖିବାକୁ ପାଇବେ। ତ ଆପଣ ଏଥିରେ କ୍ଲର୍କ ପଦବୀ ଏବଂ ଅଫିସର ସ୍କେଲ୍ I ପଦବୀ, ଅଫିସର ସ୍କେଲ୍ 2 I ଏବଂ ଅଫିସର ସ୍କେଲ୍ 3, ଆପଣଙ୍କୁ ଏଇ ପାଞ୍ଚ ଚାରୋଟି ପଦବୀ ଏଥିରେ ଦେଖିବାକୁ ପାଇବେ। ଆପ୍ଲିକେସନ୍ ମୋଡ଼୍ କହିଲେ ଦେଖନ୍ତୁ, ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିବେ। ତ କେମିତି କ'ଣ ଏହାକୁ ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ମଧ୍ୟ ଜଣାଇଦେବି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 9995 ପ୍ଲସ୍ ଭେକେନ୍ସି, ଆପ୍ରୋକ୍ସିମେଟଲି 10,000 କହିବାକୁ ଗଲେ ଚଳିବ। ତ ହୁ can apply ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ମାନେ, ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପଣ ଏହାକୁ ଆବେଦନ କରିପାରିବେ। ସେ ମେଲ୍ ହେଉ, ଫିମେଲ୍ ହେଉ ଏବଂ ସମସ୍ତେ ଏହାକୁ ଆବେଦନ କରିପାରିବେ। ତ ପ୍ରାୟ ନେକ୍ସଟ ଦେଖନ୍ତୁ, ଆପଣ କ'ଣ ରହିଛି। ନେକ୍ସଟ ଆପଣ ଦେଖିପାରୁଥିବେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହିଛି ନା ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଅଲ୍ ଇଣ୍ଡିଆ, ଇଣ୍ଡିଆରେ କୌଣସି ଜାଗାରେ ଆପଣଙ୍କର ପୋଷ୍ଟିଂଟି ରହିପାରିବ। ତ ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ କହିଲେ ଦେଖନ୍ତୁ, 27 ଜୁନ୍ 2024ରେ ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଏବଂ ଲାଷ୍ଟ ଡେଟ୍ ରହିଛି 27 ଜୁନ୍। 27 ଜୁନ୍ ଲାଷ୍ଟ ସୁଦ୍ଧା ଆପଣ ଆପ୍ଲାଏ କରିଦେବା ପାଇଁ ପଡ଼ିବ। ଜେଣ୍ଡର କଥା କହିଲେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି ଆପଣଙ୍କର। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ଦରକାର ହେବ। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କର ନା କ'ଣ ରହୁଛି ଏଠି ଆପଣ ଦେଖିପାରୁଥିବେ। ଅଫିସ୍ ଆସିଷ୍ଟାଣ୍ଟମାନଙ୍କ ପାଇଁ ଦେଖନ୍ତୁ, ଆପଣଙ୍କର bachelor degree in any stream ଏବଂ any recognized university in India ଆପଣ ଦେଖିପାରୁଥିବେ। ତ ଅଫିସର ସ୍କେଲ୍ I ପାଇଁ ଦେଖନ୍ତୁ, bachelor degree in any stream in any recognized university in India ଏବଂ ଅଫିସର ସ୍କେଲ୍ 2 I ପାଇଁ sorry, Officer Scale 2 I General Banking ଅଫିସରମାନଙ୍କ ପାଇଁ ଦେଖନ୍ତୁ, bachelor degree in any stream with at least minimum 50% marks and second year। ତ ଦେଖନ୍ତୁ, ଆପଣଙ୍କର ଯଦି Office Scale 2 I banking officer ପାଇଁ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନିହାତି ଡିଗ୍ରୀ କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ର ଏବଂ ଆଟଲିଷ୍ଟ ଆପଣଙ୍କର 50% ମାର୍କ ରହିଥିବା ଦରକାର ସେକେଣ୍ଡ ଇୟର୍ରେ। ତ ଆପଣ ଯଦି ଏତିକି ଥିବ, ତାହେଲେ ଆପଣ ସେକେଣ୍ଡ ଇୟର୍, ସରି, 2 ଇୟର୍ରେ ଆପଣ ଯଦି ହେଇଥିବା ଦରକାର, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ତ ଦେଖନ୍ତୁ, ଆପଣଙ୍କର କ'ଣ ହେଇଛି। ନେକ୍ସଟ ହେଉଛି ଆପଣଙ୍କର Officer Scale 2 I Information Technology Officer, ଯେଉଁଥିରେ ଦେଖନ୍ତୁ, bachelor degree in electronics, communication, computer science, information technology with at least 50% minimum marks and one year post experience। ଯଦି ଆପଣଙ୍କର ଏଥିରେ 50% ମାର୍କ ରହୁଛି ଆପଣଙ୍କର ମିନିମମ୍, ଯାହାକି ଇଲେକ୍ଟ୍ରୋନିକ୍ସ ହେଉ, କମ୍ୟୁନିକେସନ୍ ହେଉ, କମ୍ପ୍ୟୁଟର ସାଇନ୍ସ ହେଉ ବା ଇନଫର୍ମେସନ୍ ଟେକ୍ନୋଲୋଜି ହେଉ, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ ଏବଂ ତା ସହିତ ଆପଣଙ୍କର ୱାନ୍ ଇୟର୍ ପୋଷ୍ଟ ଏକ୍ସପିରିଏନ୍ସ ହୋଇଥିବା ଦରକାର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆସୁଛି କ'ଣ ନା Officer Scale 2 I Chartered Account। ଦେଖନ୍ତୁ, ଯାହାକି pass CA examination from ICAI India and one year experience as a CA। ତ CA ଯଦି ଆପଣ ଚାର୍ଟାର୍ଡ଼ CA ହିସାବରେ ଆପଣ ଯଦି ଥିବେ ଏବଂ ଚାର୍ଟାର୍ଡ଼ ଆକାଉଣ୍ଟ ଆପଣ ଏକ୍ଜାମ୍ ଯଦି କମ୍ପ୍ଲିଟ୍ କରିଥିବେ, ଯାହାକି ICAI India ତରଫରୁ, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ସେହିପରି ଦେଖନ୍ତୁ, Officer Scale 2 I Law Officer, ଯାହା ବି ଦେଖନ୍ତୁ, bachelor degree in law LLB with minimum 50% marks and second, sorry, and 2 year advocacy experience। ଯଦି ଆପଣଙ୍କର LLB complete କରୁଛନ୍ତି ଏବଂ ସେଥିରେ ଆପଣଙ୍କର 50% ମାର୍କ ଅଛି ଏବଂ ତା ସହିତ ଆପଣଙ୍କର 2 ବର୍ଷର ଆଡ଼ଭୋକେସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର କିଛି ରହୁଛି ନା ଟ୍ରେଜେରୀ ଅଫିସର ସ୍କେଲ୍, ଯାହାକି ଦେଖନ୍ତୁ, ଆପଣ ଏଠି ଦେଖିପାରିବେ। ଟ୍ରେଜେରୀ ଅଫିସର ସ୍କେଲ୍ ପାଇଁ ଦେଖନ୍ତୁ, degree in a CA or MBA finance with one year post experience। ଯଦି ଆପଣ ସିଏରେ ଡିଗ୍ରୀ କରିଛନ୍ତି, CA ମାନେ ଆପଣ ଜାଣିପାରୁଥିବେ, ଯାହାକି ଚାର୍ଟାର୍ଡ଼ ଆକାଉଣ୍ଟ ଆପଣ ବୁଝିପାରୁଥିବେ। ଯଦି ଆପଣ ଚାର୍ଟାର୍ଡ଼ ଆକାଉଣ୍ଟରେ ଆପଣ ଡିଗ୍ରୀ କରିଛନ୍ତି କିମ୍ବା ଆପଣ MBAରେ ଫାଇନାନ୍ସ କରିଛନ୍ତି with one year post experience, ଯଦି ଆପଣ ଗୋଟେ ବର୍ଷର ପୋଷ୍ଟ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ତାପରେ ଏଇଟା ଆପଣ ଦେଖିପାରୁଥିବେ, ଯାହାକି ଦେଖନ୍ତୁ, Marketing Officer Scale 2 I, ଯାହାକି ଦେଖନ୍ତୁ ଆପଣଙ୍କର Master of Business MBA degree in marketing trade। ଯଦି ଆପଣ MBA ଡିଗ୍ରୀଟିଏ କମ୍ପ୍ଲିଟ୍ କରିଛନ୍ତି ଏବଂ ତା ସହିତ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ରହୁଛି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର Agriculture Officer Scale 2 I, ଯାହାଥିରେ ଆପଣ ଦେଖିପାରୁଥିବେ bachelor degree in any agriculture, Horticulture, dairy, animal veterinary science, engineering from an recognized university ଏବଂ 2 ବର୍ଷ ଯଦି ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ଅଫିସର ସ୍କେଲ୍ 3 ପାଇଁ ଦେଖନ୍ତୁ, bachelor degree in any stream with minimum 50% ରହିଥିବା ଦରକାର ଏବଂ ତା ସହିତ ଆପଣ 5 ବର୍ଷର ପୋଷ୍ଟ ଏକ୍ସପିରିଏନ୍ସ ରହିଥିବା ଦରକାର। ଯଦି ଆପଣ ରହୁଛି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜାଣି ରଖନ୍ତୁ ଭେକେନ୍ସି ଡିଟେଲ୍ସ। ତ ଭେକେନ୍ସି ଡିଟେଲ୍ସ ଜାଣିବାକୁ ହେଲେ ଦେଖନ୍ତୁ, ପ୍ରଥମେ କ'ଣ ରହୁଛି ଆପଣଙ୍କର ଏଠି ଦେଖିପାରୁଥିବେ। ପ୍ରଥମେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ 5585ଟି ଭେକେନ୍ସି ଆପଣ ଖାଲି ଦେଖିବା ପାଇଁ ପାଇବେ। ଅଫିସର ସ୍କେଲ୍ ପାଇଁ ଦେଖନ୍ତୁ, 3499ଟି ଭେକେନ୍ସି ଆପଣ ଖାଲି ଦେଖିବା ପାଇଁ ପାଇବେ। Office scale 2I general banking officer ପାଇଁ 496ଟି ଭେକେନ୍ସି ଆପଣ ଖାଲି ଦେଖିବା ପାଇଁ ପାଇବେ। Officer scale 2I information technology ପାଇଁ ଦେଖନ୍ତୁ, 94ଟି ଭେକେନ୍ସି ଆପଣ ଖାଲି ଦେଖିବା ପାଇଁ ପାଇବେ। Officer scale 2I chartered account ପାଇଁ ଦେଖନ୍ତୁ, 60ଟି ଭେକେନ୍ସି ଖାଲି ଦେଖିବା ପାଇଁ ପାଇବେ। Officer scale 2I law officer ପାଇଁ 30ଟି ଭେକେନ୍ସି ଖାଲି ଦେଖିବା ପାଇଁ ପାଇବେ। Treasury officer scale 2I ପାଇଁ 21ଟି ଭେକେନ୍ସି ଖାଲି ଦେଖିବା ପାଇଁ ପାଇବେ। ସେହିପରି ଭାବରେ ଦେଖନ୍ତୁ, ଆପଣଙ୍କର ମାର୍କେଟିଂ ଅଫିସର ପାଇଁ 11ଟି ଭେକେନ୍ସି ଖାଲି ଦେଖିବା ପାଇଁ ପାଇବେ। ଏଗ୍ରିକଲଚର ଅଫିସର ସ୍କେଲ୍ ପାଇଁ 70ଟି ଭେକେନ୍ସି ଖାଲି ଦେଖିବା ପାଇଁ ପାଇବେ। ଅଫିସର ସ୍କେଲ୍ 3I ପାଇଁ ଦେଖନ୍ତୁ, 129ଟି ଭେକେନ୍ସି ଖାଲି ଦେଖିବା ପାଇଁ ପାଇବେ। ଯଦି ଆପଣ ଅଧିକ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦିଆଯାଇଥିବ, ସେଇଠି ମଧ୍ୟ ଯାଇକି ଆପଣ ଡାଇରେକ୍ଟ ମଧ୍ୟ ସବୁକିଛି ଚେକ୍ ଆଉଟ୍ ମଧ୍ୟ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହୁଛି। ତ ଏଜ୍ ଲିମିଟ୍ କହିଲେ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ 18ରୁ 28 ବର୍ଷ, ଅଫିସ୍ ସ୍କେଲ୍ ପାଇଁ ଦେଖନ୍ତୁ 18ରୁ 30 ବର୍ଷ ଏବଂ ସିନିୟର ମ୍ୟାନେଜମେଣ୍ଟ ଅଫିସର ସ୍କେଲ୍ ପାଇଁ 3I ପାଇଁ ଦେଖନ୍ତୁ 21ରୁ 40 ବର୍ଷ। ସେହିପରି ଭାବରେ ଅଦର ପୋଷ୍ଟ ଗୁଡ଼ିକ ପାଇଁ ଦେଖନ୍ତୁ, 21ରୁ 25 ବର୍ଷ ରହୁଛି ଏବଂ କହିବାକୁ ଗଲେ ମିନିମମ୍ ଏଜ୍ ଆପଣ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହୁଛି। ଏବଂ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ରହିଛି, ଯାହାକି ଆପଣଙ୍କର OBC ମାନଙ୍କ ପାଇଁ ଏଠି ଦେଖିପାରୁଥିବେ, 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଆପଣଙ୍କର ଏଥିରେ ଏବଂ ST, SC, PW ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଦେଖନ୍ତୁ 5 ବର୍ଷ age relaxation। PWD plus SC, ST ମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର କ'ଣ ନା ଏଠି ଦେଖିପାରୁଥିବେ, IBPS office assistant recruitment 2024 salary ଆପଣ ଏଥିରେ ଦେଖିବାକୁ ପାଇବେ, ଯାହାକି 45,000 ଟଙ୍କା ପାର୍ ମନ୍ଥ ସାଲେରୀ ପାଇବେ। ତା ସହିତ ଆପଣଙ୍କର କିସ ପାଇବେ ନା ଏଲାଉନ୍ସ ଆପଣ ଏଥିରେ ପାଇବେ। ତାପରେ ଦେଖନ୍ତୁ, IBPS office assistant recruitment selection process, ଯାହାକି ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ଦ୍ୱିତୀୟରେ ଆପଣଙ୍କର କ'ଣ ରହିବ ନା ମେନ୍ ଏକ୍ଜାମ୍ ରହିବ, ତୃତୀୟରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଚତୁର୍ଥରେ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ହେବ, ତାପରେ ଆପଣ ଡାଇରେକ୍ଟ ଚାକିରିରେ ଜଏନ୍ ମଧ୍ୟ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କେତେ କ'ଣ ରହୁଛି ନା ଏଠି ଦେଖିପାରୁଥିବେ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 875 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। EWS candidate ପାଇଁ 875 ଟଙ୍କାର, OBC ମାନଙ୍କ ପାଇଁ 875 ଟଙ୍କା, ESM candidate ମାନଙ୍କ ପାଇଁ 175 ଟଙ୍କା, SC, ST candidate ପାଇଁ 150 ଟଙ୍କା, 175 ଟଙ୍କା ମଧ୍ୟ ରହୁଛି। ତ ଏହିପରି ଭାବରେ ଆପଣ ଜାଣିପାରିଲେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ଗୁଡ଼ିକ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର ଦରକାର ହେଉଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ହେଉଛି ନା ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମେନସନ୍ ସାର୍ଟିଫିକେଟ୍ ଏବଂ SSLC, HSC, recent colour passport size photo, if any experience certificate। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏଥିରେ ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି ନା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ମଧ୍ୟ ଜାଣି ରଖନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ 7 ଜୁନ୍ 2024। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣଙ୍କ 27 ଜୁନ୍ 2024। ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍ ଦେଖନ୍ତୁ ଅଗଷ୍ଟ 2024ରେ ହେବ। ମେନ୍ ଏକ୍ଜାମ୍ ଦେଖନ୍ତୁ ସେପ୍ଟେମ୍ବର ଅକ୍ଟୋବର 2024ରେ ହେବାର ସମ୍ଭାବନା ରହିଛି। ତ ଏଇସବୁ ଡିଟେଲ୍ସ ଆପଣ ଜାଣିଲେ ଏବଂ ତାର ଜାଣିବା ଚାଲନ୍ତୁ ତାର ଅଫିସିଆଲ୍ ନୋଟିଫିକେସନ୍ଟି କ'ଣ ରହିଛି। ତ ଏଇଠି ତାର ଅଫିସିଆଲ୍ ନୋଟିଫିକେସନ୍ଟି ଦେଖିବାକୁ ପାଇବେ, ଯାହାକି ଦେଖନ୍ତୁ, Institute of Banking Personnel Selection, ଯାହାକି ଏଠି ଆପଣ ଦେଖିପାରୁଥିବେ IBPS ତରଫରୁ ନିଯୁକ୍ତିଟି ଆସିଛି। ଏଇଠି ମଧ୍ୟ ସବୁକିଛି ୱେବସାଇଟ୍ ଡିଟେଲ୍ସ ଆପଣ ନିଜେ ଦେଖିପାରୁଥିବେ। ୱେବସାଇଟ୍ ଡିଟେଲ୍ସ ww.ibps.in ଆପଣ ଏଥିରେ ଦେଖିବାକୁ ପାଇଯିବେ। ଏହିପରି ଭାବରେ ସବୁକିଛି ଡିଟେଲ୍ସ ଦେଖନ୍ତୁ, ଯାହାକି ଦେଖନ୍ତୁ ଆକ୍ଟିଭିଟି ଗୁଡ଼ିକ ସବୁ ଡିଟେଲ୍ସ ରହିଛି। ଟେଣ୍ଟେଟିଭ୍ ଡେଟ୍ ମଧ୍ୟ ଏଥିରେ ଦିଆହେଇଛି। ରେଜିଷ୍ଟ୍ରେସନ୍ ଦେଖନ୍ତୁ, ମଡ଼ିଫିକେସନ୍ ଆପ୍ଲିକେସନ୍ ବାଇ କ୍ୟାଣ୍ଡିଡେଟ୍ ଦେଖନ୍ତୁ 7/6/24ରୁ 27/6/24 ରହିଛି। Payment application fees intimation charge online ଦେଖନ୍ତୁ 7/6/24ରୁ 27/6/24 ଆପଣ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, download call letters for pre examination training PET ପାଇଁ ଦେଖନ୍ତୁ ଜୁଲାଇ 2024 ରହିବ। କଣ୍ଡକ୍ଟ ପ୍ରି ଏକ୍ଜାମିନେସନ୍ PET ଯାହାକି ଦେଖନ୍ତୁ 22/7/24ରୁ 27/7/24 ରହିବ। ତ ଏହିପରି ଭାବରେ ସବୁକିଛି ଡିଟେଲ୍ସ ଆପଣ ମଧ୍ୟ ଏଥିରେ ଦେଖିବାକୁ ପାଇଯିବେ। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ କେବେ ଅଛି, ରେଜଲ୍ଟ, ଅନଲାଇନ୍ ଏକ୍ଜାମିନେସନ୍ ସବୁକିଛି ଡିଟେଲ୍ସ ଆପଣ ଏଥିରେ ଦେଖିବାକୁ ପାଇବେ, ଯାହାକି ମୁଁ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଇଠି ମଧ୍ୟ ଆପଣ ଯାଇକି ଡାଇରେକ୍ଟ ମଧ୍ୟ ଚେକ୍ଆଉଟ୍ ମଧ୍ୟ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇଣ୍ଡେକ୍ସ କ'ଣ ରହିଛି ନା ଦେଖନ୍ତୁ, ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ରହିଛି, ପାର୍ଟିସିପେସନ୍ RRB ରହିଛି, ସବୁକିଛି ଡିଟେଲ୍ସ ଆପଣ ଏଥିରେ ଦେଖିବାକୁ ପାଇବେ। ଏହିପରି ଭାବରେ ଅଫିସିଆଲ୍ ନୋଟିଫିକେସନ୍ଟା ଆପଣ ମଧ୍ୟ ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଅଫିସିଆଲ୍ ନୋଟିଫିକେସନ୍ ଆମ ଡେସ୍କ୍ରିପସନ୍ରେ ଆଉଥରେ କହିଦେଉଛି, ଲିଙ୍କ୍ ଦିଆହେଇଥିବ, ସେଇଟା ଆପଣ ଯାଇକି ଚେକ୍ଆଉଟ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଇମ୍ପୋର୍ଟାଣ୍ଟ ଲାଗିଥିବ ଏବଂ ଗୁରୁତ୍ୱପୂର୍ଣ୍ଣ ହୋଇଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ଜୟ ଭାରତ ଫ୍ରେଣ୍ଡସ୍।